ଆକ୍ଚୁଆଲି କ'ଣ ହେଲା, ଯେତେବେଳେ ଏଇ ନୂଆ ନୂଆ ଟିକେ ଟିକେ ଫେମସ୍ ହେଉଥିଲି, ଲୋକମାନେ ଦେଖୁଥିଲେ। ଥରେ କ'ଣ ହେଇଛି, ମୁଁ ଚୌଧୁରୀ ବୋଉକୁ ନେଇ ଯାଇଛି ହେଲା। ମୁଁ ବୋଉକୁ ନେଇ ଯାଇଛି ମାର୍କେଟିଂ କରିବା ପାଇଁ। ସାମ୍ନାରେ 5-6 ଜଣ ପୁରା ଟୋକା ପୁରା ମୋତେ ସିଏ ସେଠୁ ଅନେଇକି ଏମିତି ଏମିତି କଥା ହେଉଛନ୍ତି ଓଡ଼ିଆ। ମୋତେ ଲାଗିଲା ଆସିକି ବହୁତ ଖୋବିବେ।
ଆଚ୍ଛା, ଓଡ଼ିଆ ଭାଇନା କାହାକୁ ବି ଡରନ୍ତିନି, ଆମେ ଯାହା ତାଙ୍କ ଚ୍ୟାନେଲ୍ ଦେଖିକି ଜାଣୁ, କିନ୍ତୁ ସୁମି ଭାଉଜକୁ କେତେ ଡରନ୍ତି?
ଭୟଙ୍କର, ପ୍ରବଳ ଡରେ।
ପ୍ରବଳ ଡରନ୍ତି। ସେ କୋଉ ଅସ୍ତ୍ର ରଖିଛନ୍ତି କି ବାଡ଼ିଆ ବାଡ଼ି କରନ୍ତି?
ନାରୀର ସବୁ ଡେଞ୍ଜର ଅସ୍ତ୍ର ହେଲା ଲୁହ ହେଲା, ତାଠୁ ଅଧିକ ଆଉ ଅସ୍ତ୍ର। ସେ ଟିକେ ଟିକେ କଥାରେ ନାକାନ୍ଦୁରୁଟା ତ ଟିକେ କାନ୍ଦି ପକାଏ। ତା କାନ୍ଦ ଦେଖିଲେ ମୋ ବୋଉ ମୋତେ ଶୋଧିବ, ସଇଲା ଆଉ ବାତ ଖତମ ଆଉ।
କ'ଣ କୁହନ୍ତି ବୋଉ?
ବୋଉ ଶୋଧିବ, ବୋଉ କାହିଁ ତୁ ଇଏ କରୁଛୁ ସିଏ କରୁଛୁ।
ଛୁଆଟା?
ହଁ, ହେ ଛୋଟ ଛୋଟ ହାଇଟ୍ କମ୍ଟା, ହାଇଟ୍ କମ୍ ଫାଇଟ୍ ଜାଦା।
ଆଚ୍ଛା, ମୋତେ ଓଡ଼ିଆ ଭାଇନା ଗୋଟେ କଥା କୁହନ୍ତୁ, ନିଜରି ସ୍ତ୍ରୀ, ନିଜରି ସ୍ତ୍ରୀ ବୋଲି ଏଡ଼େ ଏଡ଼େ ଇଟା ଗୁଣ୍ଡ ପଥର ତାକୁ ସେଇ ଆଡ଼କୁ ଫୋପାଡ଼ିବେ, ତାକୁ କୁହାଯିବ ଯେ ଯା ବାପାକୁ କହିବୁ ସିଏ ମୋର କିଛି କରିବେନି। ଇଏ କୋଉ ରେଞ୍ଜର?
ଭାଇ, ଟୋଟାଲ ଚ୍ୟାନେଲ ଘାଣ୍ଟି ଦେଇଛ ନାଇଁ? ସେଇ ଯେଉଁ ଭିଡ଼ିଓଟା ବିଶ୍ୱାସ କରିବେନି, ନର୍ମାଲି ଏମିତି ସେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ନା ନା ବ୍ଲଗିଂ କରିନଥିଲି, ସେଇଟା ବ୍ଲଗିଂ କରିନଥିଲି ମୁଁ। ଏବେ ଯେଉଁ ବ୍ଲଗିଂଟା କରୁଛି, ମୋର ନର୍ମାଲି ମୋର ଭିଡ଼ିଓ ସୁଟ୍ କରିବାର ମୋତେ ହବି ଅଛି ହେଲା। ମୁଁ ଭିଡ଼ିଓ ସୁଟ୍ କରେ, ଫଟୋ ସୁଟ୍ ମୋର ପ୍ରବଳ, ମୁଁ ବହୁତ ଭଲ ଫଟୋ ଉଠାଏ। ତ ସେତେବେଳେ ମୁଁ ସେଇ ଭିଡ଼ିଓଟା ମୁଁ ସେମିତି କରିଥିଲି, ମାନେ ଏମିତି ଥଟ୍ଟା ମଜାରେ ତାକୁ ଗୋଡ଼ି ଢେଲା ପକାଉଥିଲି। ତ ସେଇ ଭିଡ଼ିଓଟା ଯେତେବେଳେ ମୋର ମନେ ପଡ଼ିଲା ଯେ
ଆପଣଙ୍କୁ ତ ଥଟ୍ଟା ମଜା ଲାଗୁଥିଲା, ଯୋଉ ଲୋକଟି ଦେହରେ ଗୋଡ଼ିଟା ବାଜୁଥିଲା?
ତା ଦେହରେ ବାଜି ନଥିଲା, ଭଲରେ ଦେଖିବେ ଭିଡ଼ିଓଟା।
ଓ ରୋଲ୍ ତାହେଲେ?
ହଁ, ନାଇଁ, ତା ଦେହରେ ବାଜି ନଥିଲା। ସେ କାଳେ ବାଜିବ ବୋଲି ସେ ଏମିତି ହେଉଥିଲା।
ଆଚ୍ଛା, କିନ୍ତୁ ତାଙ୍କ ଆକ୍ଟିଂ ତ ରିଏଲିଷ୍ଟିକ୍ ଥିଲା, ମାନେ ଆମକୁ ଯେମିତି ଲାଗୁଥିଲା ଯେ ଆପଣ 4-5ଟା ବଜେଇ ସାରିଲେଣି।
ଆକ୍ଟିଂ ଟିକେ ଭଲ କଳା ଅଛି ଆଉ ସେଇଥିପାଇଁ ତ ଫିଲ୍ମରେ ନେଇଛନ୍ତି।
ଫାଷ୍ଟ ଆଲବମ୍ 5 ଲକ୍ଷ ଲୋକ ଦେଖି ସାରିଲେଣି।
ମାରଧୂଳିଟା ଫାର୍ଷ୍ଟ ଆଲବମ୍ ସେଇଟା, ହଁ, 5 ଲକ୍ଷ ନୁହେଁ, ମୁଁ କମ୍ ଦେଖିଛନ୍ତି। ସେଇଟା ମୋର ଫାର୍ଷ୍ଟ, ସେଇଠୁ ତ ଷ୍ଟାର୍ଟ ହେଇଛି ଆଉ।
କେମିତି କ'ଣ ସେ ଲାଇନ୍କି ଆସିଲେ ପୁଣି?
ସେଇ ଯେଉଁ ଆମର ଯେଉଁ ଗ୍ରୁପ୍ ଅଛି ଅର୍ବାନ୍ ଲୋଫର, ସେଇଟା ଆମର ଗୋଟେ ଗ୍ରୁପ୍ ଅଛି। ଆମେ ମିଶିକି ଭାଇମାନେ, ଜଗନ୍ନାଥ ଭାଇ ଅଛନ୍ତି ତାର ମେନ୍ ଗୀତ ରାପର ଯିଏ, ତାଙ୍କ ଗୀତ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କ ସହିତ ଆମର ଘର ପାଖରେ ମିଶି ଯାଇକି କଟକ ଭାଇବ୍ଟା ମ୍ୟାଚ୍ କଲା, ତ ସେଇଠୁ ଗୀତ ଷ୍ଟାର୍ଟ ହେଲା। ସୁଟ୍ ଫୁଟ୍ ଆମର ବେଳେବେଳେ ଗୀତ କରୁ। ତାପରେ ଆସିଥିଲା ଆମର ଲୋକାଲ୍ ଟୋକାଟା, ଯେଉଁଟା ବହୁତ ଭାଇରାଲ୍ ହେଇଥିଲା, ଦେଖ ଦେଖ ଲୋକାଲ୍ ଟୋକା, ସେଇଟା ବହୁତ ଭାଇରାଲ୍ ହେଇଥିଲା। ସେଥିପାଇଁ ବି ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଯେତେବେଳେ ଫ୍ୟାନ୍ ମାନଙ୍କ ଗ୍ରହଣକୁ ଯାଆନ୍ତି, ସେ ତ ଆପଣଙ୍କର ଗୋଟେ ଦ୍ୱିତୀୟ ପରିବାର। ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଏମିତି କିଛି ମାନେ ଅନଏକ୍ସପେକ୍ଟେଡ଼ ହେଇଥିବ, ମାନେ ଏମିତି କିଛି ହେଇଛି କି ମାନେ ଆପଣ କିଛି ଗୋଟେ ଅସଂଯତ ଅବସ୍ଥାରେ ଥିବେ, ସେତେବେଳେ ଆସିଯାଇଛି ଜଣେ ଫ୍ୟାନ୍?
ଅସଂଯତ ମାନେ ମୁଁ ବୁଝିପାରିଲିନି।
ଅସଂଯତ ମାନେ କମ୍ଫର୍ଟେବୁଲ ନଥିବେ।
ନାଇଁ, କମ୍ଫର୍ଟେବୁଲ କଥା ନାହିଁ। ହଁ ଭାଇ, ନାଇଁ, ଆକ୍ଚୁଆଲି କ'ଣ ହେଲା, ଯେତେବେଳେ ଏଇ ନୂଆ ନୂଆ ଟିକେ ଟିକେ ଫେମସ୍ ହେଉଥିଲି, ଲୋକମାନେ ଦେଖୁଥିଲେ। ଥରେ କ'ଣ ହେଇଛି, ମୁଁ ଚୌଧୁରୀ ବୋଉକୁ ନେଇ ଯାଇଛି ହେଲା। ମୁଁ ବୋଉକୁ ନେଇ ଯାଇଛି ମାର୍କେଟିଂ କରିବା ପାଇଁ। ସାମ୍ନାରେ 5-6 ଜଣ ପୁରା ଟୋକା ପୁରା ମୋତେ ସିଏ ସେଠୁ ଅନେଇକି ଏମିତି ଏମିତି କଥା ହେଉଛନ୍ତି ଓଡ଼ିଆ। ମୋତେ ଲାଗିଲା ଆସିକି ବହୁତ ଖୋବିବେ ହେଲା। ମୁଁ ମାନେ ସତ କଥା କହୁଛି, ମୁଁ ଠିଆ ହେଇଥିଲି ସ୍କୁଟିରେ, କିନ୍ତୁ ମୋ ଗୋଡ଼ ହାତ ଥରିଲାଣି ସେତେବେଳକୁ। 5-6 ଜଣ ପୁରା ହେଭି ହେଭି ଟୋକା ଗୁଡ଼ା ହେଲା, ସେ ଓଡ଼ିଆ ମାନେ ପୁରା ଏମିତି ଅନେଇକି ଆଙ୍ଗୁଠି ଦେଖି, ମୁଁ ପୁରା ମାନେ ପୁରା ଡରି ମରି ପୁରା ଛାନିଆ। ମୁଁ ଯାହା ହଉ ବହୁତ ଅଛି, କିଛି ନାହିଁ, ବୋଉ ପାଟି କରିବ ଆଉ ବୋଉ ଅଛି ମାନେ କିଛି ଟେନସନ୍ ନାହିଁ ଆଉ ହେଲା। ତାପରେ ତଳେ ସିଏ ଆସିଲେ ଧୀରେ ଧୀରେ, ଯେତେବେଳେ ପାଖକୁ ପାଖକୁ ଆସୁଥାନ୍ତି ମୋର ଧଡ଼କନ ପୁରା ଧକ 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 ହେଉଥାଏ। ତାପରେ ପାଖକୁ ଆଇଲେ, କହିଲେ ଭାଇ ଓଡ଼ିଆ ଭାଇ ନା? ମୁଁ କହିଲି ଭାଇ ଏବେ ହାର୍ଟ ଆଟାକ୍ ତ ମାରିଦେଇଥାନ୍ତ ହେଲା। ମୁଁ କହିଲି, ତାପରେ କଥା ହେଲେ, ଫଟୋ ଫଟୋ ଉଠେଇଲେ। ମୁଁ କହିଲି ଭାଇ ଦେଖୁଛ, ଚିହ୍ନୁଛ, ଜାଣିଛ, ସିଧା ପଳେଇ ଆସ, ଦୂରରେ ଠିଆ ହେଇ ଏ ଜିନିଷ ଭାଇ କରନି, ଶୁଖିଲାରେ ମଣିଷ ହାର୍ଟ ଆଟାକରେ ଚାଲିଯିବ।
ଆଚ୍ଛା, ମାନେ ଏମିତି କେବେ ଧମକପୂର୍ଣ୍ଣ କଲ୍ କି ଏମିତି କିଛି ଆସିନି ଆପଣଙ୍କୁ କେତେବେଳେ?
ଭାଇ ଯେଉଁ ଲାଇନ୍ରେ ଅଛି ଆସିବନି କେମିତି? ଆସିଛି।
କ'ଣ କୁହନ୍ତି ମାନେ?
ଫାର୍ଷ୍ଟ କଥା, ଯଦି ଗୋଟେ ମୁଁ ଭୁଲ କାମ କରିଥାଏ, ମୋତେ ଗୋଟେ ଲୋକ 50 ଚଟକଣା ମାରିଦେବ, ମୁଁ କିଛି କହିବିନି। ଯଦି ଭୁଲ ନ କରିଛି, ତାପରେ ତ ମୋତେ ଯିଏ ଯାହା କଲେ ଛାଡ଼େନି ଆଉ।
ତାମାନେ ହୁଏ?
ହଁ।
ମାନେ ଯୋଉଟା
ଓବିୟସଲି ନାଇଁ, କ୍ୟାମେରା ସାମ୍ନା ସେ କଥା ନାହିଁ। ଗୋଟେ ଆପଣ ଗୋଟେ ଜିନିଷ ଭୁଲ କରିଥିବେ, ମୁଁ କହିଲି ମୋତେ ଯିଏ ଯାହା ମୁଁ ଭୁଲ କରିଛି ମାନେ ମୁଁ ଦଣ୍ଡ ପାଇବା ଯୋଗ୍ୟ। ମୁଁ ଯେଉଁ ଜିନିଷରେ ଭୁଲ, ଯେଉଁ ଗ୍ରାଉଣ୍ଡରେ ଭୁଲ କରିନି, ମୋତେ ଯଦି ଓଲଟା ଶୁଖିଲା ଧମକି ଚମକେଇବେ।
ତାହେଲେ ଓଡ଼ିଆ ଭାଇନା କ'ଣ ଜାଣିବେ ଆଉ।